ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଦେଖୁନ୍, ଏଇ ଭିଡ଼ିଓ ମାନେ ଏଇଟା ହଉଛେ 15 ତାରିଖ ବୁଧବାର ଦିନର ଭିଡ଼ିଓ। ଆଉ ଏଇଟା ଭିଡ଼ିଓ ମାନେ ପେଣ୍ଡିଂ ହେଇକରି ରହିଯାଉଛେ, ହେଥିର୍ଲାଗି ଏଇଟା 15 ତାରିଖ ଆଉ 16 ତାରିଖ ଦୁଇ ଦିନର ଭିଡ଼ିଓ ଦୁଇଟାକେ, ତାମାନେ 16 ତାରିଖରଟାକେ ବି ଏଥି ଆଡ଼୍ କରିଦେଇଛେନ। ଆପଣମାନେ ଦେଖୁନ୍, ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ନି ଭୁଲବେ, ଆଉ ନିଜର ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଏଇଟା ସମସ୍ତେ ବାହାରି କରି ଏଇଟା ଆମର୍ ବାଟେ। ମୁଇଁ ତ ସେଇଥିରେ ଭିଡ଼ିଓ ସକାଲୁ ଯେତେବେଲେ ଷ୍ଟାର୍ଟ କରିଥିଲି, ସେ ଭିଡ଼ିଓ ତ ଆଗର ଭିଡ଼ିଓରେ ସେୟାର କରି ସାରିଲିନ। ବେଲେ ସେଦିନ ଯେନ୍ ଉପାସ କରିଛେଁ, କାଁ ଉପାସ କରିଛେଁ ବୋଲିକରି ନି କହିଥିଲି କେଁ, ସେଟା ଏଇ କଲସ୍ ଯାତ୍ରା ଲାଗି ଉପାସ କରିଥିଲି। ଆଉ ଆମର୍ ଇଠାନେ କିନି ଇଟା ଯେନ୍ ବୁଆସେନ୍ ପାଏନ୍ ବୁଡ଼େଇକରି ଯେନ୍ ନଉଛନ୍, ଏମାନେ ଏଟା ହରିବଂଶ ମହାପୁରାଣ ବସେଇଛନ୍ ଆମର୍ ଏଇଟା ଜଗନ୍ନାଥ ମନ୍ଦିର ଠାନେ। ବେଲେ ସେଥି ସେ ହରିବଂଶ ମହାପୁରାଣ ଗାଏବାର୍ ଉପଲକ୍ଷେ ସେଟା କଲସ୍ ଯାତ୍ରା କରାହେଇଥିଲା। 200 କଲସ୍ କରାହେଇଥିଲା। ବାକି ସମସ୍ତେ ନି ଆସି କଲସ୍ ରହିଗଲା। 120 କି 130 ଜଣ ହେନ୍ତା ହେଇଥିବେ ବାଗିର୍ ଲାଗୁଛେ। 70ଟା କଲସ୍, 70 କି 75ଟା କଲସ୍ ଅଗଲି ଯାଇଥିଲା, ସମସ୍ତେ ନି ଆସିଯେ। ହେଲେ 200 କଲସ୍ କରାହେଇଥିଲା ପରେ ବେଲେ ହେଟା ଆମର୍ ସେ ବାଟେ ଯେନ୍ ଆମ୍ ଡାଲ୍ ଡୁଲି କରିଆ ସବୁ ଗଦେଇଥିଲେ, ମାଠିଆ ଏଇ ଠେକି ମାନେ ଯେନ୍ ଗଦେଇଥିଲେ ସେ କଲସ୍ ମାନେ, ସେଟା ତ ସେ ଭିଡ଼ିଓରେ ଦେଇ ସାରିଥିଲି। ଆଉ ଏଇଟା ଦେଖୁନ୍, 15 ତାରିଖ ଫେର୍ ଏଇଟା ଟାଇମ୍ ହେଇଥିଲାନ 3। ଆଉ ଏମାନେ ଯେତେବେଲେ ସମସ୍ତେ ଆସିଲେ କିନି, ଆମର୍ ବାଟ୍ ନ ଯେହେତୁ କରୁଥିଲେ ଜଗନ୍ନାଥ ମନ୍ଦିର, ଆମର୍ ଘର୍ ତ ଲାଗିଛେ, ବେଲେ ଆମର୍ ବାଟ୍ ଠାନେ ସବୁ କଲସ୍ ଆମ୍ ଡାଲ୍ ଡୁଲି ରଖିଥିଲେ। ବେଲେ ସମସ୍ତେ ଆମର୍ ଇନକେ ଆସିଲେ, ଆଉ ଆମର୍ ଘରକେ ବି ସମସ୍ତେ ଗାଏ ଗାଏ ବୁଲି ଯାଇଥିଲେ, ଯେନ୍ ଯେନ୍ ମାନେ ଭିଡ଼ିଓରେ ଅଛନ୍, ଦେଖୁଛନ୍ ଇହାଦେ ବି। ବେଲେ ମୁଇଁ ସେତେବେଲେ ଶୁଇଥିଲି। ଆସିଲେ, ଦେଖିଲେ, ଯିବା ତମେ ନି ଯାଅ କାଁ, ଶୁଇଛ ବୋଲିକରି କହିଲେ ଯେ ହଁ ଯିମି ଯେ ବୋଲିଦେଲି। ଦେଖିଲି ଯେ ମୁଇଁ ଶୁଇଥିଲି, ମାନେ ସାଧା ମୋବାଇଲ୍ ଟିକେ ଦେଖିଲି, ଆଉ ମୋବାଇଲ୍ କାମ ଟିକେ କଲି, ଯେନ୍ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରବାର୍ କଥା ସେଟା କରିକରି ସାଧା ଟିକେ ଉନ୍ଧି ଦେଇଥିଲି। ବେଲେ ନେଇ ଯାନ୍ ବୋଲି ଭାବୁଥିଲେ। ତାପରେ ଚାଲ ମୁଇଁ ବାହାରୁଛେଁ ଯେ ବୋଇଲି, ଆଉ ସେମାନେ ପଲାଲେ ଯେନ୍ତା ମୁଇଁ ଫେର୍ ଜଲ୍ଦି ରେଡ଼ି ହେଇକରି ଫେର୍ ବାହାରିଥିଲି। ବାକି ଆମର୍ ପଡ଼ାର୍ ବି କେତ୍କେ ଦେଖିଥିଲି, ଯେତେବେଲେ କଲସ୍ ଏଇଟା ଧରୁଥିଲି କିନି, ତମେ ନି ଯାଅ କାଁ, ତମେ ନି ଯାଅ କାଁ ବୋଲିକରି ସମସ୍ତେ କହୁଥିଲେ। ବେଲେ ଯିମି ଯେ ଚାଲ ବୋଇଲି। ବେଲେ ଫେର୍ ଗଲି, ସେ ବୁଆସେନ୍କେ ଫେର୍ କହିଦେଲେ, ଯେନ୍ କର୍ତ୍ତା ହେଇଛନ୍, ଗନ୍ତେନ୍ ତ ନି ବାହାରବାର୍ ତେଲ୍ ବୋଇଲେ। ବେଲେ ସେ ବୁଆସେନ୍ ଫେର୍ ଡାକି ହେଇଥିଲେ, ଇବା ତମେ ନି ବାହାରବାର୍ ବୋଲିକରି ନି ଡାକି ଯେ ନି ଆସବାର୍ ବୋଲିକରି କହିଲି ଯେ ଡାକି ହେଇଛନ୍ ବୋଇଲେ। ବେଲେ ନାଇଁ ଗୋ, ବାହାରଲି ନ ବୋଇଲି। ଆଉ ସାଙ୍ଗେ ସାଙ୍ଗେ ସେ ବୁଆସେନ୍ ଡାକି ଆସ୍ଲା ବେଲେ ମୁଇଁ ରେଡ଼ି ହେଇସାରିଥିଲି ନ, ଆଉ ବାହାରିକରି ଫେର୍ ଗଲୁ ହେଟା କଲସ୍ ବୁଡ଼େଇ। ଆଉ ସେନ ପୂଜାପୂଜି ହେଲା, କରାହେଇଥିଲା। ସେଟା ବି କିନି ଭିଡ଼ିଓ ଲମ୍ବା ହେଇଯାଇଛେ, ହେଥିର୍ଲାଗି ମୁଇଁ ସେ ଭିଡ଼ିଓ ମାନଙ୍କୁ ସ୍କିପ୍ କରିଦେଇଛେଁ। ହେତେ ଟାଇମ୍ କାହାର ପାଖେ ଅଛି ହେଲେ ଅଧା ଘଣ୍ଟାର ଭିଡ଼ିଓ ଦେଖବାର୍ ଲାଗି? ହେଥିର୍ଲାଗି ମୁଇଁ ମଝିରେ ମଝିରେ ଟିକେ ଟିକେ ଭିଡ଼ିଓକେ କାଟି ଦେଇଛେଁ। ସେନ ପୂଜାପୂଜି ସରିଲା। ଆଉ ଦେଖୁନ୍, ଏଇଟା ଆମର୍ ଖଲା ବାଟ କରି ସମସ୍ତେ ଆଉଛନ୍। ଆଉ ଆମର୍ ବନ୍ଦ ଗୋଟିଏ ବେଲେ ଇନ ଧାଡ଼ି ହେଇକିରି ଆସିନି ହୁଏ, ଏନ୍ତା ଇଟା ହେଇକରି ଦୁଇ ଧାଡ଼ି ହେଇ। ବେଲେ ସମସ୍ତେ ଚାଲୁନ୍, ରୋଡ଼ ଠାନ ଗଦା ହେମା, ସେଠାନୁ ଦୁଇ ଧାଡ଼ି କରାହେବା, ସେନୁ ଯିମା ବୋଲିକରି କହିଲେ। ବେଲେ ଇଟା ସମସ୍ତେ ଆମର୍ ଖଲା ଠାନ୍କେ ପଲେଇ ଆସ୍ଲୁ। ଖଲା ବାଟ କରି ରୋଡ଼କେ ବାହାରମା ଚାଲୁନ୍, ଆଉ ରୋଡ଼ ନ ଦୁଇ ଧାଡ଼ି ହେଇକରି ସମସ୍ତେ ଫେର୍ ଯିମା ଏଠାନୁ। ଆଉ ଅଧା ଏଟା ଆସୁଥିଲେ ତାଲ୍ ବେଲେ ତାହାକୁ ଡାକିଥିଲୁ। ଦେଖୁନ୍, ସେ କର୍ତ୍ତା ଆଉ କର୍ତ୍ତେନି ହେଇଥିନ୍ ତାଲ୍, ସେମାନେ ମଝିରେ ରହିଯାଇଥିଲେ। ବେଲେ ତାହାକୁ ବି ଡାକିଥିଲୁ, ସେମାନେ ଆସିଲେ ଯେନ୍ତା ଫେର୍ ସମସ୍ତେ ଆଗ୍କେ ଯାଇଥିଲୁ। ଦେଖୁନ୍, ପଲେଇ ଆସ୍ଲୁନ ରୋଡ଼କେ। ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ଏଇଟା କିନି ଗୋପାଳପୁର ପାର୍ଟି, ତାପରେ ଆମର ଇନ ଜଗନ୍ନାଥ ମନ୍ଦିର ନ ଯେନ୍ କୀର୍ତ୍ତନ କରସନ୍ ପାର୍ଟି, ଆଉ ଗାନ୍ଧୀପଡ଼ା ପାର୍ଟି, ତିନି ପାର୍ଟି କୀର୍ତ୍ତନ ପାର୍ଟି। ଏଇଟା ଗୁଟେ ଠାନେ କୀର୍ତ୍ତନ କରିକିରି କଲସ୍ ଯାତ୍ରା କରାହଉଛେ। ତିନି ପାର୍ଟି ତାମାନେ କୀର୍ତ୍ତନ କରୁଛନ୍ ଏଇଟା। ଆପଣମାନେ ଦେଖୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ମଝିରେ ଟିକେ ଟିକେ ଭଏସ୍ ଦେମି ଯେନ ଦରକାର ହେବା। ଏଇଟା ଆମର୍ ଦେଖୁନ୍, ସେ ଆମର୍ ଖଲା ଠାନୁ କିନି ଗାର୍ଲସ ହାଇ ସ୍କୁଲ ତକ୍ ପୁରା ଧାଡ଼ି ଲମ୍ବିଛେ, ହେତେ ଭିଡ଼ ହେଇଥିଲେ ଯେ।
ଦିଶରେ।
ମଝି ହାତେ ଧର, ତୁମର କଲସ କେ ଡେବ୍ରି ହାତେ ନନୀକେ ଧର ସେ ସାଇଡ୍। ଆଉ ତ ମଝି ଛାଡ଼ି ନନୀ।
ଆଉ ଦେଖୁନ୍, ଦୁଇ ଧାଡ଼ି ହେଇକରି ଏଠାନେ ଗଲୁ ବେଲେ କିନି କେତେ ବଢ଼ିଆ ଦିଶୁଥିଲେ। ଆଉ ଏଇଟା ସେ କର୍ତ୍ତା ଘର ଦୁଇ ଜଣ ମଝି ଅଛନ୍। ଆଉ ଏଠାନେ ଧାଡ଼ି ହେବାର୍ ଲାଗି କିନି ସମସ୍ତେ କୁଣ୍ଠାବୋଧ, ଜଲ୍ଦି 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 ପଲାମୁ ବୋଲିକରି। ବେଲେ କିନି ମୁଇଁ ଦୌଡ଼ି ଦୌଡ଼ି ପଲେଇ ଆସ୍ଲି। ମୁଇଁ ଟିକେ ମଝିରେ ଥିଲି, ମଝିରେ ମାନେ ପାଞ୍ଚ ଛଅ ଜଣଙ୍କର୍ ପଛେ ଥିଲି। ବେଲେ ଦୌଡ଼ି ଦେଲି ପଲେଇ ଆସ୍ଲି ଆର୍ ଆଗାଡ଼େ ଠିଆ ହେଇଥିଲି। ଆର୍ ମୋର୍ ପଛକେ ପଛ ସଭେ ରହ, ତମେ ଏନ୍ତା କରି ନେଇ ଯାଅ, ଲାଇନ୍ ହେଇକରି ଗଲେ ଭଲ୍ ଦିଶବା ବୋଲିକରି କହିଲି। ବେଲେ ଫେର୍ ସିଆଡ଼େ ଇଆଡ଼େ ଜଣେ ସିଆଡ଼େ ଜଣେ ଏନ୍ତା ରହିଦେଲୁ। ଆଉ ଆମର୍ ପଛକେ ପଛ ସମସ୍ତେ ରହିଲେ ବେଲେ ବଢ଼ିଆ ଦିଶଲା। ଏନ୍ତା ଧାଡ଼ି ହେଇକରି ଗଲେ ଯେ। ଆଉ ଏଥିର୍ ଲାଗି ମୁଇଁ ଏଟା ଉପାସ କରିଛେଁ। କାଁ ଉପାସ ଯେ ନି କହେ ଯେ ନି ବୋଲିଥିଲି କାଁ, ଆଜକା କହିଦଉଛେଁ, କଲସ୍ ବୁଡ଼ାବାର୍ ଲାଗି ଉପାସ କରିଥିଲି। ଆଉ ମୁଇଁ କିନି ଆମର୍ ଇ ଗାଁର ଯେନ ଜାଣା ହେଲେ ବି କିନି କଲସ୍ ବୁଡ଼ାବାର୍ ଲାଗି ଡାକି ଆସ୍ଲେ କଲସ୍ ବୁହିବାର୍ ଲାଗି ହେନ୍ତା ଉପାସ କର୍ସି। ଆଉ ଅଲଗା ଲୋକର୍ କଥା ତ ମୁଇଁ କହି ନି ପାରେ, ସମସ୍ତେ ଉପାସ କର୍ସନ୍ କି ନାଇଁ କରନ୍ ଯେ। ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ କିନି, କଲସ୍ ଯାତ୍ରାରେ କଲସ୍ ବୁହି ଗଲେ ତାମାନେ ଉପାସ କର୍ସନ୍ କି ନି କରନ୍ ଯେ କମେଣ୍ଟ କରି କରି କହିବେ। ଆଉ ମୁଇଁ ଯେନ୍କେ ଗଲେ ବି ଉପାସ କରି ଯଦି ପାର୍ମି ବେଲେ କିନି, କରବାର୍ ସୁବିଧା ଥିମି ବେଲେ କଲସ୍ ବୁହି ଯିମି ବୋଲିକିରି କହେସି, ନାହେଲେ ଉପାସ କରି ନି ପାରଲେ ନି ଯାଏ। ଉପାସ ବେଲେ କାଣା, ଅରୁଆ ତ ଖାଏବି। ଆଉ ଦେଖୁନ୍, ପୂଜା ପୂଜି କେ ଜାଣା ବି କରବେ, ଯେ ବି କରୁଥାଉ, ଯେନ ପୂଜା ହଉ, ଯେନ୍ ପୂଜା ବି ହଉ, ସେନୁ ଯେନ୍ କଲସ୍ ଯାତ୍ରା କରି କରି ପାଏନ୍ ଟିକେ ଯେନ୍ ଆନବେ କଲସ୍ ବୋହି କରି, ସେଟା ତ ପୂଜାରେ ଲାଗ୍ବା ଏକା। ପୂଜା ଠାନେ 33 କୋଟି ଦେବାଦେବୀକେ ସେନ ସମସ୍ତଙ୍କୁ ଆବାହନ କର୍ସନ୍, ଗାଁର ଦେବାଦେବୀ ଯିଏ ଅଛନ୍ ସମସ୍ତଙ୍କୁ। ବେଲେ ଆମର୍ ବି ଯେନ୍ କଲସ୍ଟେ ନଡ଼ିଆଟେ ବୋହି କରି ଆନ୍ମା, ସେଟା ବି ଆମର୍ ସେଠାନେ ପୂଜାରେ ଲାଗ୍ବା। ବେଲେ ହେଥିର୍ଲାଗି କାଁ ହେଲେ ଉଷ୍ନା ଖାଏମା, ଆଉ ସେଇଟାକେ ହେଲେ ସେମାନେ ଇଟା କରି କରି ସବୁ ଶୁଦ୍ଧ ପୁତ ହେଇକରି କରୁଥିବେ, ଆମେ କାଁ ହେଲେ ସେଟାକେ ପୁହତା କରିଯିମା। ହେଥିର୍ଲାଗି ମୁଇଁ ହେନ୍ତା ଭାବ୍ସି, ମତେ ହେନ୍ତା ଲାଗ୍ସି। ଆଉ ମୁଇଁ ଉପାସ କରି କରି ଏକା କଲସ୍ ବୋହି ଯାଏସି ଯେନ୍କେ ଗଲେ ବି। ଆଉ ଦେଖୁନ୍, ଇଟା ପଲେଇ ଆସ୍ଲୁନ ସେ ଲାଷ୍ଟ କୁନ୍ଦରେ ଯିମା ବୋଇଲେ ମୋର୍ ଯେ ଅବସ୍ଥା ନି କହୁନ। ମତେ ବେଶୀ ବେଲ୍ ଠିଆ ହେଲେ ବି ମୋର୍ ଲାଗି ଅସୁବିଧା ହେ। ବେଲେ ଅଣ୍ଟା ଦୁଖଉଥିଲା କେତନି କେତେ, ଫେର୍ ବି ଭଗବାନ ଯେନ୍ତା ସେନ୍ତା କରି ଇଟା କିନ୍ଦ୍ରେଇ କୁନ୍ଦ୍ରା କରି ଆନି ପକାଲେନ। ଦେଖୁନ୍, ପଲେଇ ଆସ୍ଲୁ, ଇଟା କାନିପଡ଼ାକେ ପଲେଇ ଆଇଲୁ ଲାଗୁଛେ ସେ ଲାଷ୍ଟ କୁଣ୍ଡର। ଶୁନୁନ୍ ଆପଣମାନେ, କୀର୍ତ୍ତନ ଟିକେ ଶୁନି ପକଉନ୍।
ତମର ମୋବାଇଲ କେ? ନାଇଁ ଗୋ, ଆମର ମୋବାଇଲ ଘରେ ଅଛି ବାବୁ।
ଆଉ ଦେଖୁନ୍, ଇଟା ପଲେଇ ଆସ୍ଲୁନ ଆଉ ଆମର୍ ମନ୍ଦିରର ପାଖ୍କେ, ମଝପଡ଼ା ଛକ୍ ଠାନ୍କେଟା। ଆଉ ଯେନ୍ ଯେନ୍ ମାନେ କିନି ମୋର୍ ଭିଡ଼ିଓରେ ଡିମାଣ୍ଡ କର୍ସନ୍, ତମର୍ ଗାଁର ପୁରା ଭିଡ଼ିଓ ଦେଖାବ ବୋଲସନ୍ କିନି, ଆଜି ପୁରା ଭିଡ଼ିଓ ଆସିଥିଲା। ବାକି ପୁରା ସେଟା କିନି ପୁରା 36 ମିନିଟ୍ର ଭିଡ଼ିଓଟା ହେଇଯାଇଥିଲା, ହେଥିର୍ଲାଗି ଭିଡ଼ିଓକେ କାଟି କାଟି କରି ଏଇଟା ସେୟାର କଲି ଆପଣମାନଙ୍କର ସାଙ୍ଗେ। ଦେଖମା, ଚେଷ୍ଟା କର୍ମା। ହେନ୍ତା କ୍ୟାମେରାମ୍ୟାନ୍ ଗୋଟେ ଫେର୍ ଦରକାର, ଠିକ୍ କର୍ମା କ୍ୟାମେରାମ୍ୟାନ୍ଟେ, ଯିଏକି ସବୁ ପୁରା ଅଲ୍ ଟୋଟାଲ୍ କମ୍ ଟାଇମ୍ ଭିତରେ ଆମର୍ ଗାଁର ଭିଡ଼ିଓ ବନେଇଦେବା। ସେଟା କଲସ୍ ବୋହିକରି ଆସ୍ଲୁ, ମନ୍ଦିର ବାହାରେ ଫେର୍ କିନ୍ଦ୍ରି କରି ରଖିଦେଲୁ କଲସ୍ ମାନଙ୍କୁ, ଆର୍ ଯାର୍ ଯାର୍ ଘରକେ ସେ ସେ ପଲେଇଥିଲୁ। ମୁଇଁ ଭିଡ଼ିଓ ଆଉ କିଛି ନି ବନେଇନ। ପୁରା 5, 5:30 ହେଇଯାଇଥିଲାନ, ସନ୍ଧ୍ୟା ସୁନ୍ଧି ଦେଇଥିଲି। ତାପରେ ଦେଖୁନ୍, ସେ ଇଟା କରବାର୍ ଲାଗି ଆସିଯାଇଥିଲେ ନ। ପୂଜାପୂଜି ସବୁ ସରିକରି ରାତିରେ କଲସ୍ ପୂଜା ସବୁ ସରିଯାଇଥିଲା। ପୂଜା ସାରିକରି ଇଟା 16 ତାରିଖ ତାମାନେ ଇହାଦେ ଇଟା ସାଧୁ ସେବା କରାହଉଛେ। ଆଉ ପୁରାଣ ଧରା ବି ଇହାଚିନି। ଆଉ ଏଠାନୁ ତାମାନେ ଏଇ 16 ତାରିଖ ପୁରାଣ ପାଠଟା ଆରମ୍ଭ ହେଇ ହେଲା। ବେଲେ ଇଟା ଗନ୍ତିଆ ଭିଡ଼ିଓ ବନେଇ ଦେଇଥିଲି, ହେନ୍ତା ଭିଡ଼ିଓ ବନାସନ୍ ପୁରା ଭଲ୍ କରି ନି ବନେଇ। ଟିକେ ହେ ଗାହକର ପାଖ୍କେ ଟିକେ ହେଇଥିତା, ଭିଡ଼ିଓ ବନେଇଥିଲେ ପୁରା ସବୁ କ୍ଲିୟର୍ ହେଇଥିତା। ହେଟା ପୂଜା ପୂଜି ହେନ ବି କଲସ୍ ଜାଗରଟେ ଥପା ହେଲା। ଆଉ ପୂଜା କରି କରି ତାହାଙ୍କୁ ତାମାନେ ଇଟା କରାହେଲା, ନିମନ୍ତ୍ରଣ କରି କରି ପୂଜା କରି କରି ତାହାକୁ ପୁରାଣ ଧରେଇ ଦେଇକରି ସବୁ ପୂଜାପୂଜି ହେଟା ହେଇଥିଲା। ଗନ୍ତିଆ ଦେଖଲା ବେଲେ ସେ ପୂଜା ଆଡ଼େ କେହିଁ ଭିଡ଼ିଓ ବନାତେ, ମ୍ୟୁଜିକ୍ ସେଟ୍ ବାଲେ ଇଆଡ଼େ ଏଟା ଭିଡ଼ିଓ ବନଉଛନ୍। ଦେଖୁନ୍, ସବୁ ଯେନ୍ମାନେ ଭିଡ଼ିଓରେ ଆଇବାର୍ କେ ନି ଚାହବାର୍ ଉଠି ଉଠି ପଲଉଛନ୍। ବେଲେ ହେନ୍ତା କରି ଇଟା ପୂଜାପୂଜି ଚାଲିଛି ଆମର୍। ଆଉ ଦେଖୁନ୍, କେହି ନେଇ ଥାଇ, ସକାଲୁ ତ କେହି ନେଇ ଥାଇ। ଆମର୍ ସେ କର୍ତ୍ତା ଘରର୍ ଦୁଇ ଜଣ ଖାଲି ଥିଲେ, ଆଉ ଆମର୍ ସେ ଲଭିଆ ନନୀ ଥିଲେ ସେଠାନେ। ବେଲେ ଲଭିଆ ମତେ ଡାକି ଆସ୍ଲେ, କେହି ନେଇନ, ଚାଲ ସୂର୍ଯ୍ୟ ପୂଜା କରାହେବା ବୋଲିକିରି କହିଲେ। ବେଲେ ମୁଇଁ ମୋବାଇଲ୍ ନି ନେଇନ, ହେଥିର୍ଲାଗି ସେ ସୂର୍ଯ୍ୟ ପୂଜାର ବି ଭିଡ଼ିଓ ବନେଇ ନି ପାରଲିନ। ଆଉ ସୂର୍ଯ୍ୟ ପୂଜା ପୂଜି ସାରିକରି ତାପରେ ଏଇଟା ସବୁ କରାହେଲା। ତାପରେ ପୁରାଣ ଧରେଇ ଦେଇକରି ଫେର୍ ପୁରାଣ ଆରମ୍ଭ କରିଥିଲେ ଗାଇବାରଟା। ଦେଖୁନ୍, ଏନ୍ତା କରି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ସେ ଧୋତି କରିଆ ଯଥା ମାନେ ଆଣିଥିଲେ, ଯେନ୍ଟା ଯାହାକେ ଦେବାର୍ କଥା ଦେଇକରି ଏଟା ନିମନ୍ତ୍ରଣ କରୁଛନ୍। ଫୁଲମାଲ ଗୁଟେ ଗୁଟେ ବି ବନା ହେଇଥିଲା, ବନେଇଥିଲେ ସେମାନେ। ବେଲେ ଫୁଲମାଲ ଗୁଟେ ଗୁଟେ ବି ହେଟା ଦେଇ ଦଉଛନ୍। ଆଉ ଆଜିର ଭିଡ଼ିଓ, ତାପରେ ଇଟା ସବୁ ଭିଡ଼ିଓ ମାନେ ଯେତେ ପୁରୁଣାଟା ସରଲା, ତାପରେ ଇନୁ ଇଆଡ଼କେ ଫ୍ରେଶ୍ ଭିଡ଼ିଓ ମାନେ ଆସ୍ବା। କାଣା ଦେଖମା, ଚେଷ୍ଟା କର୍ମା ଦେଇ ହେବା ବେଲେ। ଯେହେତୁ ଏଠାନେ ଆମର୍ ମନ୍ଦିର୍ରେ ଘର୍ ଲାଗିକରି ମନ୍ଦିରଟା ଅଛି, ଜଗନ୍ନାଥ ମନ୍ଦିର, ପୁରାଣ ହଉଛେ ବେଲେ ମାଇକ୍ ସେଟ୍ ମାନେ ବାଜୁଛେ, ହେଥିର୍ଲାଗି ଭିଡ଼ିଓ ବନାବାର୍ ବି ଇଟା ହଉଛେ। ଆଉ ସେନ୍କେ ଶୁନିଯିବେ, ଆଉ ନି ଶୁନିକରି ଭିଡ଼ିଓ ବନଉଥିଲେ ହେଲେ ହେବା କେଁ? ହେଥିର୍ଲାଗି ମୁଇଁ ସେଠାନେ ଆଉ ଭିଡ଼ିଓ କିଛି ନି ବନେଇନ। ଇଟା ଗନ୍ତିଆ ଯେନ୍ ସକାଲୁ ଭିଡ଼ିଓ ଟିକେ ବନେଇ ଦେଇଥିଲେ, ଆଉ ପରେ ଟିକେ ସେ ଶୁନ୍ଲା ବେଲେ ଟିକେ ମୁଇଁ ଇଟା କରିଥିଲି, ଭିଡ଼ିଓ ଟିକେ ବନେଇଥିଲି, ସେଟା ବି ଅଛି, ଏଇଠି ଏଡ଼୍ କରିଦେଇଛେଁ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ ଗୁଟେ ଗୁଟେ କରି କରି ଯିବେ।
ହରି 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 ଓମ୍।
ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ।
ସହିତଂ।
ଦେଖୁନ୍, ଇଟା ଟାଇମ୍ ହେଇଯାଇଥିଲାନ, 4 ବାଜି ଯାଇଥିଲାନ, ଉପର ବେଲା 4 ବାଜି ଯାଇଥିଲା। ବେଲେ ଆଜି ପହେଲା ଦିନ ବେଲେ ହେଥିର୍ଲାଗି ଟିକେ ଜଲ୍ଦି ପୁରାଣଟା ସାରିଦେଲେ। ଆଉ ଏଇଟା ଆଲତି ଉଲତା ଦଉଛନ୍, ଭୋଗ ଲଗେଇକିରି। ଅନ୍ନ ଭୋଗ ଲଗା ହେଇ ସାରିଲାନ, ତାପରେ ଏଇଟା ଆଲତି ଦଉଛନ୍। ଆଲତି ଦେଇ ସାରିଲେ ତାପରେ ଯିମା ଭୋଗ ଖାଇବାର୍ ଲାଗି ସମସ୍ତେ। ଆଉ ଆଜିର ଭିଡ଼ିଓକେ ବି ଏଠାନେ ଏଣ୍ଡ କର୍ମା। ଆଉ ଫେର୍ ଥରେ କହେମି, ଆଜିର ଭିଡ଼ିଓ ଯାହା ଯାହାକେ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ବି ନାଇଁ ଭୁଲବେ। ଆଉ ଦେଖୁନ୍, ଏଇଟା ଏନ୍ତା କରି ପୂଜାପୂଜି କରାହେଇଥିଲା। ତାପରେ ମୁଇଁ କିନି ସେ ଭୋଗ ଖାଇବାର୍ ଲାଗି ଯାଇଥିଲୁ, ଖାଇ ସାରିଥିଲେ ନ। ମୁଇଁ ଭିଡ଼ିଓ ବନାବାଟା ଖାଇ ବସିଥିଲି ଯେହେତୁ ବେଲେ ଭିଡ଼ିଓ ନି ବନେଇନ। ଆଉ ମୋର୍ କ୍ୟାମେରାମ୍ୟାନ୍ ଥିଲା, ମୁଇଁ ସୋର୍ ନି କରୁଥାଇ, ତାକେ ଧ୍ୟାନ ନି ଦେଇନି ଦେଖି ତାମାନେ। ବେଲେ ପଛେ ଦେଖିଲି ଥିଲା ଦେନ୍ ଯେ ଏଇଟା ବନାରେ ଭିଡ଼ିଓ ଟିକେ ବୋଲିକରି କହିଲି ବେଲେ ଏଇଟା ବନେଇ ଦେଇଥିଲା। ଦେଖୁନ୍, ଆର ସେଠି ମୋର୍ ଭୁଜନି ସେଠି ଯେତେ ବସିଥିଲେ କିନି, ଏଇଟା ମନୋଜ ପିଲାମାନେ ମାଇକିନିଆ ଟୁକେଲ୍ ସମସ୍ତେ ଉଠି ଉଠି ପଲେଇ ଯାଇଥିଲେ ନା। ଆଉ ମୁଇଁ ଭିଡ଼ିଓରେ ଆସ୍ମି ବୋଲିକରି ବସିଥିଲି। ଦେନ୍ ଆମର୍ ଛୋଟି ମୁଇଁ ଆଉ ଗୋଟେ ସେ ବାସନ କରି ଏଇଟା ଏନ୍ତା କରି ଖାନା ପିନା। ଆଉ ଆଜି ହେଇଥିଲା ଦାଏଲ୍ ଡାଲମା ହେଇଥିଲା, ଖଟା ହେଇଥିଲା ଆଉ ଭାଜି ଶାଗ କରା ହେଇଥିଲା, ବଢ଼ିଆ ହେଇଥିଲା। ଭୋଗ ତ ଏକା ଯେନ୍ତା ହେଲେ ହେଇଥିଲେ ବି ଭୋଗ ଭୋଗ ଏନ ମହାପ୍ରସାଦ ଏ, ସେଟା ଭଲ୍ ଲାଗ୍ଲା। ଆଉ ଇଆଡ଼େ ଏଇଟା ରନ୍ଧା ରନ୍ଧି କରୁଥିଲେ ଦେଖୁନ୍, ଏଇଟା ବି ଭିଡ଼ିଓ ଟିକେ ଟିକେ ବନେଇଥିଲା। ଠିକ୍ ଅଛି, ଆଜିର ଭିଡ଼ିଓ।